ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁତ ବଡ଼ ଅପଡ଼େଟ୍ ଆସିଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, ଆପଣମାନଙ୍କୁ ଜଣେଇବି। ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବି.ଏଡ଼୍ ପରୀକ୍ଷାକୁ ବାତିଲ କରାଯାଇଛି। ତେଣୁ ବହୁତ ଛାତ୍ରଛାତ୍ରୀମାନେ ମଧ୍ୟ କମେଣ୍ଟ କରିଥିଲେ ଯେ ବି.ଏଡ଼୍ ପରୀକ୍ଷା କେବେ କରାଯିବ, ଯେଉଁ ସେମିଷ୍ଟାର ବାକି ଅଛି। ଫାଇନାଲି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ ସବୁ ବେଡ଼୍ ଅଛି, ସେଇ ପରୀକ୍ଷାକୁ ସବୁ ବାତିଲ କରିଦିଆଯାଇଛି। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ଡିଡିସିର ଶେଷ ବର୍ଷ ଚୂଡ଼ାନ୍ତ ସେମିଷ୍ଟାର ପରୀକ୍ଷା ବାତିଲ ହୋଇଛି। ଏଥିସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ, 2 ବର୍ଷିଆ ବି.ଏଡ଼୍ ଡିଗ୍ରୀ ଓ 3 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଓ ଏମ୍.ଏଡ଼୍ ଏବଂ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବି.ଏ. ବି.ଏଡ଼୍ ଓ ବି.ଏ. ବି.ଏଡ଼୍ ପାଠ୍ୟକ୍ରମର ସମସ୍ତ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବା ପିପିପି ମୋଡ଼ରେ ପରିଚାଳିତ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ିକର ଶେଷ ସେମିଷ୍ଟାର ପରୀକ୍ଷା ବାତିଲ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ିକ ଉକ୍ତ ପାଠ୍ୟକ୍ରମରେ ବି ଲାଗୁ ହେବ। ତେବେ ଉଚ୍ଚଶିକ୍ଷା ବିଭାଗ ବ୍ୟତୀତ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ବିଭାଗ ଦ୍ୱାରା ପରିଚାଳିତ ପାଠ୍ୟକ୍ରମ ଗୁଡ଼ିକରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ତେଣୁ ବହୁତ ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କହୁଥିଲେ ବି.ଏଡ଼୍ ପରୀକ୍ଷା କେବେ ହେବ। ଫାଇନାଲି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବି.ଏଡ଼୍ ପରୀକ୍ଷାକୁ ବାତିଲ କରିଛି ଉଚ୍ଚଶିକ୍ଷା ବିଭାଗ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ବି.ଏଡ଼୍ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।